ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନୋସେଇକୁ।
ଆଜି ଆମେ ନୂଆ ଷ୍ଟାଇଲରେ ବ୍ରେଡ ପକୋଡ଼ା ପ୍ରସ୍ତୁତ କରିବା। ଏହି ପକୋଡ଼ା ବନେଇବା ତ ବହୁତ ହି ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ରେଡ ପକୋଡ଼ାର ରେସିପି। ବ୍ରେଡ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚଟଣି ବନେଇ ନେବା। ସେଥିଲାଗି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି। କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଯେତିକି ଧନିଆ ପତ୍ର ସେତିକି ପୋଦିନା ପତ୍ର ମଧ୍ୟ ଏଥିରେ ଦେଇଦେବା। ଉଭୟ ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଲୁଣ, ଯାହା ଆମେ ସ୍ୱାଦର ଅନୁସାରେ ଦେବା, ଏବଂ ଏଥିରେ ଦେଇଦେବା 2 ଖଣ୍ଡ ଆଇସ୍ କ୍ୟୁବ୍। ଆବଶ୍ୟକତା ଅନୁସାରେ ଆଉ ଗୋଟେ ଦୁଇଟି ଆଇସ୍ କ୍ୟୁବ୍ ଏଥିରେ ଆଡ଼୍ କରିପାରିବେ। ଆଇସ୍ କ୍ୟୁବ୍ ଦେବା ଦ୍ୱାରା ଏ ଯେଉଁ ଗ୍ରୀନ୍ ଚଟଣି ବନେଇବା ସେଟା ଗ୍ରୀନ୍ ହେଇକି ହିଁ ରହିବ, କଳା ପଡ଼ିବନି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ଚଟଣି ଆମର ଏକଦମ ଗ୍ରୀନ୍ ଦେଖାଯାଉଛି। ବର୍ତ୍ତମାନ ଏଇ ଚଟଣିକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଲେମ୍ବୁ ରସ। ଫାଳେ ଲେମ୍ବୁର ରସ ଦେଇକି ଏଇ ଚଟଣିକୁ ଭଲ ଭାବେ ଗୋଳେଇ ନେବା। ଗ୍ରୀନ୍ ଚଟଣି ଆମର ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଗୋଟେ ବାଉଲ ନେଇ ନେଇଛି, ସେଥିରେ ଦେଇଦେଉଛି 1 କପ୍ ବେସନ। 1 କପ୍ ବେସନରେ ଦେଇଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଚୁନା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ ବା ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। 2 ପିଞ୍ଚ ହେଙ୍ଗୁ ଏଥିରେ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଆବଶ୍ୟକତା ଅନୁସାରେ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇ ନେବା। ମୁଁ ଏଠି 1 କପ୍ ପାଣି ନେଇଛି। ଏଇଥିରୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟର ରେଡ଼ି କରିବା। ଯେମିତି କନସିଷ୍ଟେନ୍ସିରେ ଆମକୁ ବ୍ୟାଟର ଦରକାର ସେହିପରିକା ହେବା ପର୍ଯ୍ୟନ୍ତ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ବେସନର ବ୍ୟାଟରଟି ବେଶୀ ଗାଢ଼ା କିମ୍ବା ବେଶୀ ପତଳା ହେବନି। ଭଲ ଭାବରେ ଗୋଳେଇବା, ଯେମିତି ଏଥିରେ କିଛି ବି ଲମ୍ସ ବା କିଛି ବି ବିଣ୍ଡା ଯେମିତି ନ ରୁହେ। ବେସନର ବ୍ୟାଟର ଆମର ଏଇଠି ରେଡ଼ି ହେଲା। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଏ ବ୍ୟାଟରକୁ ଆମେ କିଛି ସମୟ ରେଷ୍ଟ କରିବା ପାଇଁ ସାଇଡ଼ରେ ରଖିଦେବା। ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ 6 ପିସ୍ ନେଇଛି। ବର୍ତ୍ତମାନ ଏ ବ୍ରେଡ଼୍ରେ ଗୋଟେ ସାଇଡ଼୍ ବ୍ରେଡ଼୍ରେ ଆମେ ଏଠି ଯେଉଁ ଗ୍ରୀନ୍ ଚଟଣି ବନେଇକି ରଖିଥିଲେ ସେଇ ଗ୍ରୀନ୍ ଚଟଣିକୁ ଏଥିରେ ସ୍ପ୍ରେଡ଼୍ କରିନେବା ଏବଂ ଆଉ ଗୋଟେ ବ୍ରେଡ଼୍ର ସ୍ଲାଇସ୍କୁ ତାପରେ ରଖିନେବା ଏବଂ ଏହାକୁ 4 ପିସ୍ କରିକି କାଟି ନେବା। ଆପଣ ନିଜ ମନପସନ୍ଦ ସେପ୍ର କାଟିପାରନ୍ତି। ଦେଖନ୍ତୁ, ଏହିପରି ଭାବରେ ରହିବ, ମଝିରେ ଚଟଣି ରହିବ। ଆପଣ ଚାହିଁଲେ ଏଇ ବ୍ରେଡ଼୍ର ବ୍ରାଉନ୍ ପାର୍ଟ ଗୁଡ଼ିକ ମଧ୍ୟ ବାହାର କରିପାରିବେ, କିନ୍ତୁ ମୁଁ ଏଠି ବ୍ରାଉନ୍ ପାର୍ଟ ସହିତ ହିଁ ବନାଉଛି। ଏହିପରି ଭାବରେ ସବୁତକ ବ୍ରେଡ଼୍କୁ ଆମେ ଚଟଣି ଲଗେଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଇଠି ସବୁତକ ବ୍ରେଡ଼୍ର ପିସ୍କୁ ମୁଁ କାଟିକି ରଖିନେଲି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବେସନ ବ୍ୟାଟରରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା ଏବଂ ଭଲ ଭାବରେ ଏହାକୁ ଗୋଳେଇ ନେବା। ବ୍ୟାଟର ରେଡ଼ି ହେଇଗଲା, ବ୍ରେଡ଼୍ ମଧ୍ୟ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଅଲରେଡ଼ି ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଆମର ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ସବୁତକ ବ୍ରେଡ଼ ପକୋଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତେଲ ଗରମ ହେଇଗଲା ପରେ ବ୍ରେଡ଼୍ର ସ୍ଲାଇସ୍ ଗୁଡ଼ା ଯେଉଁ ଆମେ ନେଇଥିଲେ ତାକୁ ଏ ବେସନ ବ୍ୟାଟରରେ ବୁଡ଼େଇ ନେବା ଏବଂ ବୁଡ଼େଇକି ଏହାକୁ ତେଲରେ ଛାଡ଼ିଦେବା। ବେଶୀ ସମୟ ଏହାକୁ ବେସନ ବ୍ୟାଟରରେ ରଖିବେନି, ନଚେତ ଏଇଟା ନରମ ହେଇଯିବ ଏବଂ ଖୋଲିଯିବ। ଏବଂ ଏପଟ ସେପଟ ଲେଉଟେଇକି ଏହାକୁ ଏହାର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତାପରେ ଏହାକୁ ତେଲରୁ ବାହାର କରିନେବା। ଏଇ ବ୍ରେଡ ପକୋଡ଼ା ଫ୍ରାଏ ହେବାକୁ ଜମାରୁ ବି ବେଶୀ ସମୟ ଲାଗିନଥାଏ, ବହୁତ ହି କମ୍ ସମୟରେ ଫ୍ରାଏ ହେଇଯାଇଥାଏ। ଫାଷ୍ଟ ବ୍ୟାଚ୍ ପକୋଡ଼ା ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ତେଲରୁ ବାହାର କରି ଗୋଟେ ଟିସୁ ପେପରରେ ରଖି ନେଉଛି ଏବଂ ସେକେଣ୍ଡ ବ୍ୟାଚ୍ ପକୋଡ଼ାକୁ ମଧ୍ୟ ସେହିପରି ବା ସେଇ ପ୍ରୋସେସ୍ରେ ପକାଇବା। ବେସନ ବ୍ୟାଟରରେ ବ୍ରେଡ଼କୁ ବୁଡ଼େଇକି ଏହାକୁ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଥିବା। ଏଇଠି ଆପଣ ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ବ୍ରେଡ ପକୋଡ଼ା ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ଏହାକୁ ମଧ୍ୟ ଆମେ ତେଲରୁ ବାହାର କରିନେବା। ଚଟପଟା ବ୍ରେଡ ପକୋଡ଼ା ଆମର ଏଠି ରେଡ଼ି ହେଇଯାଇଛି। ମୁଁ ସର୍ଭ କରିଛି ଗ୍ରୀନ୍ ଚଟନି ଏବଂ ଟମାଟୋ କେଚପ୍ ସହିତ। ଦେଖନ୍ତୁ, ବ୍ରେଡ ପକୋଡ଼ା ଆମର କେତେ ବଢ଼ିଆ ସେ ବନିଛି। ଏହାକୁ ଆପଣ ସସ୍ ସହିତ, ଚଟନି ସହିତ, ସନ୍ଧ୍ୟାବେଳର ଚା ସହିତ ମଧ୍ୟ ଖାଇପାରିବେ। ନିଶ୍ଚିତ ଥରେ ଏହି ରେସିପିକୁ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ବ୍ରେଡ ପକୋଡ଼ାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।